ପୁରୀରେ ରହିଥିଲି ହେଲା ହୋଟେଲରେ, ସେ ହୋଟେଲରେ କେମିତି ଆମେ ସ୍ୱପ୍ନ ଦେଖିଥିଲି ମୁଁ।
ଆମେ ସ୍ୱପ୍ନ ଦେଖିଥିଲି ମୁଁ।
ମାନେ ମୁଁ ଦେଖିଥିଲି, ସରି।
ଆମେ ସ୍ୱପ୍ନ ଦେଖିଥିଲି ମୁଁ କହିଲୁ।
ମୁଁ ଦେଖିଥିଲି ଭାରି ଡେଞ୍ଜର ସ୍ୱପ୍ନ ଗୋଟେ। ଆଉ ସେ ଏତେ ଡରାବନା ଥିଲା ସେ ହୋଟେଲଟା, ନା ତ କହିବିନି, କିନ୍ତୁ ମୋତେ ବହୁତ ଡର ଲାଗିଥିଲା। ମୁଁ ଆଙ୍କୁ କହିଲି, ମୋତେ ସେମିତି ହୋଟେଲକୁ ଆଣିକି ରଖିବନି। ବହୁତ ବଡ଼ ହୋଟେଲ ଥିଲା, ଛୋଟ ନୁହେଁ। ତ ଆମେ ଏବେ ଯାଉଛୁ ଗୋଲ୍ଡେନ୍ ବିଚ୍। ତ ସେଠି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଗୋଲ୍ଡେନ୍ ବିଚ୍, ମୁଁ କେବେ ଦେଖିନି। କ'ଣ ଏଠି ଅଲଗା ଟିକେ ଅଛି, ମୁଁ ଟିକେ ଦେଖିବାକୁ ଚାହୁଁଛି। ଆଉ ଗାଡ଼ି ପାର୍କିଂ ବି ଭଲ ସୁବିଧା ଅଛି, କିନ୍ତୁ କେଉଁଠିକି ଆମେ ଯିବୁ? ଚାଲି କେଉଁଠି ଯିବୁ?
ଏଇଠି ଓହ୍ଲା।
କେମିତି ଚାଲିବି?
ଟିକେ ଓହ୍ଲାଅ ଏଇଠୁ।
ପର୍ସ ନେବିନି। ଗାଡ଼ି ପାର୍କିଂ ହେଇଗଲା ସେଠି। ଏବେ ଆମେ ଯିବୁ ଗୋଲ୍ଡେନ୍ ବିଚ୍କୁ, କିନ୍ତୁ ମୁଁ ଆକ୍ଚୁଆଲି ଜାଣିନି। ଗୋଲ୍ଡେନ୍ ବିଚ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ସେଠି କ'ଣ ଗୁପଚୁପ ଏଠି ମିଳିବ?
ଜାଣିନି, ନୋ ଆଇଡ଼ିଆ।
ଏଠି ମିଳିବ କି ନାହିଁ ଆମେ ଜାଣିନୁ। ଧର, ଚାଲ।
ଏବେ ବନ୍ଦ କର।
ଦେଖନ୍ତୁ, ଏଠି ଗୋଟେ ଭୂତ ବଙ୍ଗଳା ଭଳିଆ ଦେଖାଯାଉଛି ମୋତେ। ଡରାବନା ଲାଗୁନି ତ? ଦେଖନ୍ତୁ ସାଙ୍ଗମାନେ, ଗୋଲ୍ଡେନ୍ ବିଚ୍ଟା କେତେ ସଫାସୁତୁରା ଅଛି। ଗୋଟେ ବି ଏଠି ଅସନା ଆପଣମାନେ ପାଇପାରିବେନି, ପୁରା ସଫା। ତ ସେଥିପାଇଁ ମୁଁ ଭାରି ଖୁସି ଦେଖିକିନା କି ସଫାସୁତୁରା ଅଛି ସମୁଦ୍ର କୂଳଟା।
ଚାଲିକା ବ୍ୟାକଗ୍ରାଉଣ୍ଡ
ଆସୁଛି। ତ ଆମେ ଗୋଲ୍ଡେନ୍ ବିଚ୍ ଆସିଛୁ। ଦେଖନ୍ତୁ, ସମୁଦ୍ର ପଛପଟରୁ ପୁରା ଜୋରଦାର ଗର୍ଜନ କରୁଛନ୍ତି। କେତେ ଜୋରଦାରରେ। ପାଣି ଆସିବା ଷ୍ଟାର୍ଟ ହେଲାଣି ଜୋରେ ଜୋରେ। ସିଏ ପଳେଇଲେଣି, ମୁଁ ଏବେ ଯାଉଛି। ପୁରା ଅନ୍ଧାର। କ'ଣ ହେଲା? ହଁ।
ଗୋଲ୍ଡେନ୍ ପ୍ୟାଲେସ୍।
ଆସିବା କେବେ? ହଁ।
ମାର୍ଚ୍ଚ ପରେ ଆସିବା ଆଉ।
ତ ଏଇ ଗୋଲ୍ଡେନ୍ ପ୍ୟାଲେସଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗୋଲ୍ଡେନ୍ ବିଚ୍ଟା କିନ୍ତୁ ମସ୍ତ ହେଇଛି, ମୋ ମନକୁ ପାଇଲା। ନାଇଁ, thank you.
ଭଲ ଲାଗେ ଆମକୁ ଦେଖିବା ପାଇଁ।
ତ ଗୋଲ୍ଡେନ୍ ବିଚ୍ର ଫିଡ଼ବ୍ୟାକ୍ ଦିଆହେଉଛି, କେମିତି ଲାଗିଲା, କ'ଣ ଲାଗିଲା ନା। ଆଉ ଆମକୁ ଚିହ୍ନିଗଲେ।
ଆପଣଙ୍କ ଭିଡ଼ିଓ ଆମେ ସବୁବେଳେ ଦେଖୁ।
ଏଠି ଲାଇଟ୍ ଫାଇଟ୍ ଲାଗିଛି?
ହଁ, ଲାଇଟ୍ ଲାଗିଛି, ଏଠି କାମ ହଉଛି ଟିକେ।
କିନ୍ତୁ ସନ୍ଧ୍ୟା ପରେ ବନ୍ଦ ହେଇଯାଏ କି ଏଇଟା?
ନା।
କେତେରେ?
ରାତି 9ଟାରେ ବନ୍ଦ।
9ଟାରେ ବନ୍ଦ ହେଉଛି। କିନ୍ତୁ ବଢ଼ିଆ ଜାଗାଟା ଏବେ ଲାଗିଲା। ତ ଏଇଠି ଗୋଟେ ଫଟୋ ଉଠେଇଦେବ ମୋର। ଆମେ ଦୁଇ ଜଣଙ୍କର କହୁନ ଟିକେ ଗୋଟେ ଫଟୋ ଉଠେଇଦେବେ।
ଉଠେଇଦେବେ।
ନା। ମୁଁ ଏଇ ଘରେ ଆସି ଗୋଟେ ରାତି କଟେଇକି ଯିବି।
ତା ପୁରା ଭୂତିଆ ଲାଗୁଛି।
ମୁଁ ଏଇ ଘରେ ରହିବି, ଦେଖିବି ଭୂତ ଅଛି କି ନାହିଁ।
ଏଠି ପ୍ୟାରାନର୍ମାଲ ଆକ୍ଟିଭିଟି କରିବା।
ତ ମୁଁ ଭୂତକୁ ଡରୁଛି, ଭୂତ ମତେ ଡରୁଛି, ସେଇଟା ଦେଖିବା।
ତୁ ଭୂତକୁ ଡରୁଛୁ କି ଭୂତ ତୋତେ ଡରୁଛି?
ହଁ, ମତେ ଯଦି ଡରିକି ଗୋଟେ ରାତି ଆସିକି ରହିବି।
ଠିକ୍ ଅଛି।
ତମେ ବି ଆସିବ ମୋ ସହିତ।
ନା।
ତ ଆମେ ଏବେ ବାହାରିଲୁ ଗୋଲ୍ଡେନ୍ ବିଚ୍ରୁ। କିନ୍ତୁ ଗୋଲ୍ଡେନ୍ ବିଚ୍ରେ ଗୋଟିଏ ଜିନିଷ କମି ଅଛି, ସେଟା ହେଉଛି ଗୁପଚୁପ୍ର।
ଖାଇକି ଧୂଆଁ କରିଦେବି ବୋଲି ସେଠି ରଖା।
ସେଥିପାଇଁ ଗୁପଚୁପ୍ ଏଠି ନାହିଁ, କାରଣ ଲୋକମାନେ ଗୁପଚୁପ୍ ଖାଇକି, ଚାଟ୍ ଖାଇକି ସବୁ ଅଳିଆ ପକେଇବେ। ତ ସେଥିପାଇଁ ସେମାନେ ଏଠି ଟୋଟାଲି ଗୁପଚୁପ୍ ରଖିନାହାନ୍ତି। କିନ୍ତୁ ମାନେ ସମୁଦ୍ର କୂଳଟା ମସ୍ତ ହେଇଛି, ପୁରା ସଫା ସୁତୁରା।
ହଁ, must visit for everyone.
ବହୁତ ସୁନ୍ଦର ଏଇ ଜାଗାଟା।
Puri's Golden Beach is a must visit.
ମୋତେ ଏତେ ଦିନ ପରେ ଗୋଟେ ମନକୁ ପାଇଲା ବିଚ୍ଟା କି ମୋତେ ଏଇଭଳିଆ ବିଚ୍ ଦରକାର।
ବିଚ୍।
ସେଠି ମିଳୁନି, ମିଳୁନି ନା। ତ ଆମେ ଯେଉଁଠି ଆୱାର୍ଡ଼ ଫଙ୍କସନ୍ ଅଛି, ତ ଆମେ ସେଇଠିକି ପଳେଇ ଆସିଛୁ।
ଆରେ, ଏଠି ମୋର ବି ଲାଗିଛି ଫଟୋ, ଦେଖୁନ।
ତ ଏଠି ମୁଁ ଅଛି। ଏଇଟା ମୁଁ ନା କିଏ?
ଏଇଟା କିଏ? ଏଇଟା କିଏ?
ସେଟା ମୁଁ।
ଏଇଟା କିଏ?
ମାନଙ୍କୁ ସମ୍ମାନିତ କରିବ, ଯେଉଁମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜି ରହିବେ। ପ୍ରତିଦିନ ଟିଭି ନ୍ୟୁଜ୍ ନେଟୱାର୍କ ପ୍ରସ୍ତୁତ କରୁଛି।
ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ ଏବଂ ଆପଣମାନଙ୍କର ଏଇ ଅପେକ୍ଷାଟିକୁ ଜମାରୁ ଏମିତି Your hands, go give them a huge, huge round of applause for Pratidin TV. I want everyone to please ଗୋଟେ ଜୋରଦାର ତାଳି ହେଲେ ବହୁତ ସୁନ୍ଦର ଲାଗିବ। ତ ତାଳିରେ ଜମାରୁ ବି କଞ୍ଜୁସି କରିବାନି। Thank you, thank you so much. And as we start this evening, ଆମେମାନେ ଅଛେ ପୁରୀ ଧାମରେ, ତ ଆପଣମାନଙ୍କ ପାଖରେ ଗୋଟିଏ ହିଁ ଆଶା ରହିବ ମୋର, ଆରମ୍ଭ କରିବା ପୂର୍ବରୁ ଜଗନ୍ନାଥଙ୍କ ନାଁ ନେଇକରି ଆରମ୍ଭ କରିବା। ଆମେ ଜଗନ୍ନାଥଙ୍କ ନାଁ ଖାଲି ନେଲେ ହବନି, ତ ଦୁଇ ହାତ ଉପରୁ କରି ଖୋଲା ମନରେ, ଖୋଲା କଣ୍ଠରେ ଥରେ ଜଗନ୍ନାଥଙ୍କ ନାଁ ନେବା ଏବଂ ଆରମ୍ଭ କରିବା ଆଜିର ଏଇ ସନ୍ଧ୍ୟାକୁ। ସୋ ମୋ ପରେ ପରେ ଥରେ ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ସୁଧୀର ପଣ୍ଡା ମହୋଦୟ, founder and owner of Pratidin TV. ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ମଞ୍ଚ ଉପରକୁ ଆସିବେ ଏବଂ ଦୀପ ପ୍ରଜ୍ୱଳନ କରି ଆଜିର ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ।
ପ୍ରଥମେ ଆଜିର ଏହି କାର୍ଯ୍ୟକ୍ରମକୁ ପ୍ରତିଦିନ ଟିଭି ତରଫରୁ ଏବଂ ପ୍ରତିଦିନ ନ୍ୟୁଜ୍ ନେଟୱାର୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ପୁଣି ଥରେ ମୋ ସାଙ୍ଗରେ ସମସ୍ତେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you, thank you so much. ତ ଆମେ ଅଫିସିଆଲି ଆରମ୍ଭ କରିବାକୁ ଯାଉଛୁ ଆଜିର evening. This is of course, ଆପଣମାନେ ଅଛନ୍ତି ଆଦର୍ଶ ଉଦ୍ୟୋଗୀ ସମ୍ମାନ 2022ରେ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆମର ଉଦ୍ୟୋଗୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଯେଉଁମାନେ ସମ୍ମାନିତ ହେବାକୁ ଚାହୁଁଛନ୍ତି ଏବଂ ଆଗକୁ ମଧ୍ୟ ତାଙ୍କର ରାସ୍ତା କୁସୁମିତ ହଉ ସେୟା ଆଶା କରିକି ଜଗନ୍ନାଥଙ୍କ ପାଖରେ ଏଠାଟିକୁ ଜମାରୁ ଏମିତି ଶାନ୍ତ ଭାବରେ, ସାଇଲେଣ୍ଟ ହିସାବରେ ଜମାରୁ ଆମେ କଟେଇବାକୁ ଦବୁନି। ଆପଣମାନଙ୍କ ଏଇ ଅପେକ୍ଷା କରିକି ମ୍ୟୁଜିକାଲ କରିବା। ତ ମ୍ୟୁଜିକକୁ ନେଇକି ଆସୁଛି ଆପଣମାନଙ୍କ ପାଖକୁ ବହୁତ ହି ଟ୍ୟାଲେଣ୍ଟେଡ ସିଙ୍ଗର। ସୋ ପ୍ଲିଜ ଗୋଟେ ଜୋରଦାର ତାଳି ସହିତ ଆମେ ଅନୁରୋଧ କରିବାକୁ ଚାହିଁବି ସମସ୍ତଙ୍କୁ, ଗୋଟେ ଜୋରଦାର କରତାଳି ସହିତ let's welcome Anshuman on the stage.
ପୂର୍ବରୁ, ଆୱାର୍ଡ଼ ନେବା ପୂର୍ବରୁ ଟିକେ ଚା ପିଇକିନା ମୁଣ୍ଡଟା ଗରମ କରିଦିଏ। କ'ଣ ଏବେ ଚା ଅଛି, କୁନି କପ୍।
ତାର ଭାଗ୍ୟ ତିଆରି କରେ ନାହିଁ। ମଣିଷ ତାର ଭାଗ୍ୟ ନିଜର କର୍ମ ଏବଂ ନିଜର ଚେଷ୍ଟା ଦ୍ୱାରା ହିଁ ତିଆରି କରିବ। ଆମେ ଏଭଳି ଜଣେ ବ୍ୟକ୍ତିତ୍ୱକୁ ଆଜି ସମ୍ମାନିତ କରିବୁ, ଯିଏକି ନିଜର ଚେଷ୍ଟା ଏବଂ ନିଜର କର୍ମ ଦ୍ୱାରା ଆଜି ସମାଜରେ ନିଜକୁ ଜଣେ ସଫଳ ଉଦ୍ୟୋଗୀ ହିସାବରେ ସୁପରିଚିତ କରାଇ ପାରିଛନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି mister Rajiv Lochan Panda, founder and owner of Infinity Love Academy and chairman of RP Foundation, Bhubaneswar, ଯିଏକି ନଭେମ୍ବର 4 ତାରିଖ 2022ରେ ଇଣ୍ଡୋ ଇକୋ ଗ୍ଲୋବାଲ ବିଜନେସ୍ କନକ୍ଲେଭରେ WBR corporation ଦ୍ୱାରା ନୋମିନେଟ୍ ହୋଇ Best Emerging Reiki Grand Master O Metaphysical Naturalist of the Year ସମ୍ମାନରେ ସମ୍ମାନିତ ହୋଇଥିଲେ। ଏହି ବର୍ଷ Doctoral Monitoring Board of Commonwealth Vocational University, ଯିଏକି ତାଙ୍କୁ ରିକି ଆଣ୍ଡ ନ୍ୟୁମରୋଲୋଜିରେ ସମ୍ମାନିତ କରିବାକୁ ଯାଉଛନ୍ତି। ସେ ଇନଫ୍ଲୁଏନ୍ସିଆଲ ଇଣ୍ଡିଆନ ଆୱାର୍ଡ 2022ରେ ଦିଲ୍ଲୀଠାରେ ଆୟୋଜିତ ହୋଇଥିବା ସମ୍ମାନ ଉତ୍ସବରେ Best Reiki Grand Master of the Year 2022ରେ ସମ୍ମାନିତ ହୋଇଛନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ମାନିତ କରୁଥିବାରୁ ସଂସାର ପାଳନ କର୍ତ୍ରୀ, ମାତା, ଧାତ୍ରୀ, ଜୟା, ଦୁହିତା, ଭଗିନୀ, ସର୍ବଲୋକେ ସର୍ବକ୍ଷେତ୍ରେ ସ୍ଥିତି ତାର ଅନେକ। ଶ୍ରୀମତୀ ବନ୍ଦନା ପଣ୍ଡା ଜଣେ ସାଧାରଣ ମହିଳା ଯିଏକି ତାଙ୍କର ସ୍ୱାମୀ ରାଜୀବ ଲୋଚନ ପଣ୍ଡାଙ୍କ ଦ୍ୱାରା ପ୍ରେରିତ ହୋଇ ସୋସିଆଲ ମିଡିଆରେ ଜଣେ ସଫଳ YouTube blogger and social media sensation ହିସାବରେ ସୁପରିଚିତ।
ଜୟ ଜୟ
ତାଙ୍କର ୟୁଟ୍ୟୁବ ଚ୍ୟାନେଲ ବନ୍ଦନା ପଣ୍ଡା ଲୋକମାନଙ୍କ ଦ୍ୱାରା ବେଶ ଆଦୃତ ଏବଂ ସୁପରିଚିତ। 2016 ମସିହାରୁ ଆରମ୍ଭ କରିଥିବା ତାଙ୍କର ଏହି ପ୍ରୟାସ ଆଜି ତାଙ୍କୁ ନିଜର ପରିଚୟ ସୃଷ୍ଟି କରିବାରେ ସାହାଯ୍ୟ ଏବଂ ସହଯୋଗ କରିଆସିଛି। 29 ଜୁନ 2022ରେ ସେ ୟୁଟ୍ୟୁବରୁ ସିଲଭର ପ୍ଲେ ବଟନ ପ୍ରାପ୍ତ କରିଛନ୍ତି। ମୌଜ ସୋସିଆଲ ମିଡିଆରେ ତାଙ୍କର ସର୍ଟ ଭିଡ଼ିଓଜ ଗୁଡ଼ିକ ବେଶ ଆଦୃତ ଏବଂ ସୁପରିଚିତ ହୋଇପାରିଛି। ପ୍ରତିଦିନ ଟିଭି ଦ୍ୱାରା ଆୟୋଜିତ ଆଦର୍ଶ ଉଦ୍ୟୋଗୀ ସମ୍ମାନ 2022 ଆମେ ତାଙ୍କୁ ଆଜି ସମ୍ମାନିତ କରୁଛୁ। So, ladies and gentlemen, please welcome Srimati
Very congratulations to you, ma'am. Mrs. Vandana Panda, social media influencer and famous YouTube blogger. Please put your hands together, ladies and gentlemen, for this dynamic lady on the stage.
प्रतिदिन टीवी द्वारा आयोजित आदर्श उद्योगी सम्मान 2022 में हम बुलाना चाहेंगे Mister Ashish Kumar Das, founder and managing director of Assured Petro Specialist Private Limited, Cuttack, जिन्होंने अपने दम पर इतना बड़ा बिजनेस खड़ा कर चुके हैं। So ladies and gentlemen, please welcome Mister Ashish Kumar Das.
एक बार जोरदार तालियों के साथ let's welcome Shri Ashish Das, founder and managing director, Assured Petro Specialist.
ବର୍ତ୍ତମାନ ଏପଟ ପ୍ରୋଗ୍ରାମ ସରିଗଲା, ଏବେ ଆମେ ଚାଲିଲୁ।
ଆମେ ଏବେ ବାହାରିଲୁ। ଏବେ ହେଇଗଲାଣି ଆମର କେତେଟା? 10ଟା। ତ 10ଟା ହେଇଗଲାଣି। ପ୍ରୋଗ୍ରାମ ସରୁ ସରୁ ବହୁତ ଲେଟ୍ ହେଇଗଲା। ତ ଆମେ ଏବେ ଯାଉଛୁ ଘରକୁ, କଟକ ଯିବୁ। ଯାଇକି ପହଞ୍ଚୁ ପହଞ୍ଚୁ 12ଟା ରାତି ହେଇଯିବ। ତ ଆମେ ସେଥିପାଇଁ ଜଲ୍ଦି ବାହାରି, ପ୍ରୋଗ୍ରାମ ସରୁ ସରୁ ଆମେ ପୁରା ଦୌଡ଼ିଛୁ ଜୋରଦାର। ଆମର କାଲି ଯଦି ନ ଯିବାର ଥାନ୍ତା, ଆମେ ଆଜି ପୁରୀରେ ରହିଯାଇଥାନ୍ତୁ ନା? ରହିଯାଇଥାନ୍ତା ନା? ପୁରୀରେ ପକ୍କା ରହିଯାଇଥାନ୍ତୁ। କାଲି ସକାଳୁ ଆମର ଫ୍ଲାଇଟ୍ ଅଛି। ସେଟା ମାନେ ବହୁତ ଲେଟ୍ ହେଇଯିବ ଯଦି ଆମେ ଡେରିରେ ଯିବା। ପୁଣି ଶୋଇକି ସକାଳୁ ଉଠିକି ଯିବାର ଅଛି ଆମକୁ। ଆଉ ବହୁତ ବଢ଼ିଆ ଲାଗିଲା ଆୱାର୍ଡ଼ ଫଙ୍କସନ୍ଟା। ବଢ଼ିଆ ଲାଗିଲା ନା? ବହୁତ ବଢ଼ିଆ ଲାଗିଲା। ପ୍ରତିଦିନ ଟିଭି ତରଫରୁ ଏ ଆୱାର୍ଡ଼ଟା ମିଳୁଥିଲା। ତ ପୁରୀର ଡାଡ଼ିଙ୍କୁ କଲ୍ କରିବି? କ'ଣ କହିବି?
ଆମେ ବାହାରି ଯାଇଛୁ।
ଦେଖନ୍ତୁ ସାଙ୍ଗମାନେ, କେତେ ଅନ୍ଧାର ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଦିୱାଲି ପାଇଁ, କାଳୀ ପୂଜା ପାଇଁ ନା? ବଢ଼ିଆ ସଜା ହେଇଛି। ଦଶହରାରେ ବି ଏମିତି ସଜା ହେଇଥିବ।
ଦଶହରାରେ ହଁ, ହେଇଥିବ।
ଏମିତି ହେଇଥିବ ବା। ବଢ଼ିଆ ସଜା ହେଇଛି। ଚାଉଳିଆଗଞ୍ଜ ନା ଏଇଟା?
ହଁ।
ଚାଉଳିଆଗଞ୍ଜ ବଢ଼ିଆ ସଜା ହୁଏ ସବୁବେଳେ। କାଳୀ ପୂଜା ବା, କାଳୀ ପୂଜା। ଏଠି କାଳୀ ହେଇଛନ୍ତି। କାଲି ହେଉଛି ଦିୱାଲି। କ'ଣ?
ଦେଖୁନୁ ଚାଉଳିଆଗଞ୍ଜ।
ହଁ, ଚାଉଳିଆଗଞ୍ଜର ମା ଏଠି କିନ୍ତୁ ବନ୍ଦ ହେଇଯାଇଥିବେ ବା, ପହଡ଼ ପଡ଼ିଯାଇଛି। ମା ନାହିଁ, ମା ହେଇଛନ୍ତି।
I love Chauliaganj ଲେଖା ହେଇଛି।
ଚାଉଳିଆଗଞ୍ଜର କେତେ ଲମ୍ବା ଲମ୍ବା ସଜା ହେଇଛି, ବଢ଼ିଆ ସଜା ହେଇଛି। ନୂଆ ବଜାର କିଛି ନାହିଁ ଅଛି, ଏଇଠୁ ଷ୍ଟପ୍। ତ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଘରେ ଆସିକି ପହଞ୍ଚିଗଲୁଣି। ରାତି ଆକ୍ଚୁଆଲି ହେଇଗଲାଣି 11:30। ତ ଏବେ ଆସିକି ପହଞ୍ଚିଛୁ। ଏବେ ଡ୍ରେସ୍ ଫ୍ରେସ୍ କଡ଼ାକଡ଼ି କରେ। ଖାଇବା ସେଠୁ ମିଳିଯାଇଥିଲା, ଆମେ ନେଇକି ପଳେଇ ଆସିଛୁ। ଏଠି ଏବେ ଖାଇବୁ ଯାଉଛୁ। ଖାଇ ପିଇ ସାରି ସାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ପୁରା ଟାୟାର୍ଡ଼ ହେଇ ଆସିଗଲେ। ହିରୋ ଆମର ହିରୋ କ'ଣ କହୁଛ? ଏଠିକି ଆସୁନ ଟିକେ। ଟାୟାର୍ଡ଼?
ନା, ଟାୟାର୍ଡ।
ତ ପଛପଟେ ଲଗାନ୍ତୁ।
ଆଜ୍ଞା ଆଣ୍ଟି।
କାଲି କେତେ